4 ମାର୍ଚ୍ଚ 2026 ଅର୍ଥାତ୍ ବୁଧବାର ଦିନ ପାଳନ କରାଯିବ ହୋଲି ପର୍ବ। ଏହି ହୋଲି ପର୍ବରେ ଜ୍ୟୋତିଷ ଦୃଷ୍ଟିକୋଣରୁ ଏହି ବର୍ଷର ହୋଲି ପର୍ବକୁ ବିଶେଷ ଭାବରେ ବିବେଚନା କରାଯାଏ। ପଞ୍ଚାଙ୍ଗ ଅନୁସାରେ ସୂର୍ଯ୍ୟ ଏବଂ ବୁଧ ବର୍ତ୍ତମାନ କୁମ୍ଭ ରାଶିରେ ମିଳିତ ଭାବରେ ଅଛନ୍ତି, ଯାହା ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରୁଛି। ଶୁକ୍ର ଏବଂ ସୂର୍ଯ୍ୟଙ୍କ ସଂଯୋଗ ଶୁକ୍ରାଦିତ୍ୟ ରାଜଯୋଗ ମଧ୍ୟ ସୃଷ୍ଟି କରୁଛି। ଜ୍ୟୋତିଷ ଶାସ୍ତ୍ରରେ ଏହି ଦୁଇଟି ଯୋଗ ପ୍ରଗତି, ଆର୍ଥିକ ଲାଭ ଏବଂ ସମ୍ମାନ ସହିତ ଜଡ଼ିତ ରହିଛି। ଏହି ରାଶିର ଲୋକମାନଙ୍କର ଏଥର ହୋଲି ପର୍ବ କିଛି ରାଶି ପାଇଁ ଶୁଭ ଖବର ଆଣିପାରେ। ତେବେ ଆସନ୍ତୁ ଜାଣିବା ଏହି ରାଶିର ଲୋକଙ୍କର ଭାଗ୍ୟରେ ହେବ ପରିବର୍ତ୍ତନ। ମେଷ ରାଶି। ମେଷ ରାଶିର ଲୋକଙ୍କର ଭାଗ୍ୟରେ ହେବ ବଡ଼ ପରିବର୍ତ୍ତନ। ଏହି ରାଶିର ଲୋକଙ୍କର ଆୟ ଏବଂ ଲାଭ କ୍ଷେତ୍ରରେ ଏହି ରାଜଯୋଗ ଗଠନ ହେଉଛି। ଏହା ଆପଣଙ୍କୁ ଆର୍ଥିକ ଲାଭ ଆଣିପାରେ। ଆପଣଙ୍କ ଜୀବନ ଏବଂ କ୍ୟାରିୟରରେ ଆପଣଙ୍କୁ ନୂଆ ଦାୟିତ୍ୱ ମିଳିପାରେ ଏବଂ ପଡ଼ି ରହିଥିବା କାମ ସମାପ୍ତ ହେବାର ସମ୍ଭାବନା ଅଛି। ସରକାରୀ କାର୍ଯ୍ୟରେ ସଫଳତା ସମ୍ଭବ। ବୈଦେଶିକ ବ୍ୟାପାର ସହିତ ଜଡ଼ିତ ବ୍ୟକ୍ତିମାନେ ମଧ୍ୟ ଲାଭ ପାଇବାର ସମ୍ଭାବନା ଅଛି। ଏହି ରାଶିରେ ଧନର ପ୍ରାପ୍ତି ହେବ। ଲୋକଙ୍କ ଲାଗି ରହିଥିବା କାମ ସଫଳ ହେବ। ତୁଳା ରାଶି। ତୁଳା ରାଶି ଲୋକଙ୍କ ପାଇଁ ଦିନଟି ଭଲ। ହୋଲି ଦିନ ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଅନେକ ପରିବର୍ତ୍ତନ ଦେଖାଯିବ। ପ୍ରେମ ଏବଂ ସନ୍ତାନ ଏବଂ ଶିକ୍ଷା କ୍ଷେତ୍ରରେ ହେବ ବଡ଼ ପରିବର୍ତ୍ତନ। ଏହି ହୋଲି ପର୍ବ ସମୟରେ ଆପଣ ଆପଣଙ୍କ ସନ୍ତାନମାନଙ୍କ ସହିତ ଜଡ଼ିତ କିଛି ଭଲ ଖବର ପାଇପାରନ୍ତି। ଆପଣଙ୍କ ପ୍ରେମ ଜୀବନରେ ଉନ୍ନତି ହେବ ଏବଂ ବୈବାହିକ ଜୀବନରେ ଅନେକ ପରିବର୍ତ୍ତନ ଦେଖାଯିବ। ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଲାଗି ରହିଥିବା ଦରିଦ୍ର ସମସ୍ୟା ସମାପ୍ତ ହେବ। ବ୍ୟବସାୟ କିମ୍ବା ସହଭାଗିତା ମଧ୍ୟ ଲାଭବାନ ରହିପାରନ୍ତି। ଆପଣଙ୍କ ଆର୍ଥିକ ଜୀବନରେ ଉନ୍ନତି ହୋଇପାରେ ଏବଂ ଆପଣଙ୍କ ବୈବାହିକ ଜୀବନ ହସ ଖୁସିରେ କଟିବ। ଏହି ରାଶିର ଲୋକଙ୍କ ଜୀବନରେ ଅନେକ ପ୍ରକାର ପରିବର୍ତ୍ତନ ଦେଖାଯିବ। ମକର ରାଶି। ଏଥର ହୋଲି ପର୍ବରେ ମକର ରାଶିର ଲୋକଙ୍କ ମନ ଶାନ୍ତି ରହିବ। ଏହି ଦିନରେ ମକର ରାଶିର ବ୍ୟକ୍ତିଙ୍କ ଜୀବନରେ ଆନୁକୂଲ୍ୟ ଆସିପାରେ। ଧନ ଏବଂ ବାଣୀ ସହିତ ଜଡ଼ିତ କ୍ଷେତ୍ରରେ ଆପଣଙ୍କ କୁଣ୍ଡଳୀରେ ଏହି ଯୋଗ ସୃଷ୍ଟି ହୋଇଛି। ଏହି ସମୟ ମଧ୍ୟରେ ଆପଣଙ୍କ ଚାକିରି କିମ୍ବା ବ୍ୟବସାୟରେ ଉନ୍ନତିରେ ସୁଯୋଗ ଆସିପାରେ। ପଦତି ଓ ନୂତନ ଚାକିରି କାରବାରରେ ଉନ୍ନତି ହୋଇପାରେ। ବୁଦ୍ଧିମାନ ନିବେଶ ଲାଭଦାୟକ ହୋଇପାରେ। ପରିବାର ମଧ୍ୟରେ ଖୁସିର ପରିବେଶ ଲାଗି ରହିବ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।